ମେଟ୍ରିକ୍ ରିଜଲ୍ଟଟା ମୁଇଁ ଆଜି ପ୍ରମାଣ ସହିତ ଆପଣଙ୍କୁ ଦେଖାଇବି, ଯାହାକି ଆପଣ ନିଜର ହ୍ୱାଟ୍ସଆପ୍ରେ ଡାଉନଲୋଡ଼୍ କରିପାରିବେ। ଗତକାଲି ପୁରା ପ୍ରୋସେସିଂଟା ବହୁତ ସ୍ଲୋ ଥିଲା, ସେଥିଲାଗି ଆପଣ ରିଜଲ୍ଟ କାଢ଼ବା ଲାଗି ଯେତେବେଳେ ଅସୁବିଧା ହେଉଥିଲେ କିମ୍ବା ଆପଣ ମାର୍କର ଯାହାକି ଆପଣ ସାର୍ଟିଫିକେଟ୍ ପାଇବା ଲାଗି ଅସୁବିଧା ହେଉଥିଲା। କିନ୍ତୁ ଇନେ ଗୋଟେ କଥା ମନେ ରଖନ୍, ଯାହାକି ୱାନ୍ ଟାଇମ୍ ଲାଗି ଆପଣ ସାର୍ଟିଫିକେଟ୍ କାଢ଼ିପାରିବେ। ନେକ୍ସଟ ଟାଇମ୍ ଯେତେବେଳେ ଆପଣମାନେ 7 ଦିନ ପରେ ଯଦି କାଢ଼ୁଛନ୍, ତେବେ ତାହେଲେ ଆପଣଙ୍କୁ କିଛି ଚାର୍ଜ ଲାଗ୍ବା, ଯାହାକି ବୋର୍ଡ଼ କର୍ତ୍ତୃପକ୍ଷ ଏ ବିଷୟରେ ସୂଚନା ଦେଇଛନ୍। ତ ପ୍ରଥମେ ଆପଣ ନିଜର ହ୍ୱାଟ୍ସଆପ୍ରେ ହାଏ ଲେଖିକି ପଠାବେ। ଆଗରୁ ଏ ବିଷୟରେ ମୁଇଁ ନମ୍ବରଟା ସେଣ୍ଡ କରିଛି ଆପଣକେ, ତ ଆଉ କିଛି ଆପଣ ଜାଣିଥିବେ। ତାପରେ ଦେଖୁନ୍, ଏନେ ହାଏ ଲେଖିକି ସର୍ଚ୍ଚ କଲା ପରେ ଆପଣଙ୍କର ମୋବାଇଲରେ ଏଇଭଳିଆ ଇଣ୍ଟରଫେସ୍ଟା ପଳେଇ ଆସବା। ପହଲା ଗୋଟେ ଅପସନ୍ ରହୁଛି, ଯେନ୍ଟାକି ଆପଣ ଦେଖିପାରୁଥିବେ AHSC, ଏଇରେ ଆପଣମାନେ କ୍ଲିକ୍ କରିଦିଅନ୍। ଏ ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍, ତାପରେ ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ଟା ଆପଣଙ୍କର ହ୍ୱାଟ୍ସଆପ୍ରେ ପଳେଇ ଆସବା, ଯାହାକି ଆପଣ ଏନେ 2024 ଉପରେ ଆପଣମାନେ ସିଲେକ୍ଟ କରିଦେବେ। ଯେତେବେଳେ 2024 ଉପରେ ସିଲେକ୍ଟ କରୁଛନ୍, ଏଣ୍ଟର your roll number ବୋଲି ଆପଣଙ୍କୁ ପ୍ରୋଭାଇଡ଼ କରିବା ଲାଗି କହୁଛି। ଆଡ଼ମିଟ୍ କାର୍ଡ଼ରେ ଯାହା ଆପଣଙ୍କର ରୋଲ୍ ନମ୍ବର ଅଛି, ସେ ରୋଲ୍ ନମ୍ବରଟା ଏଇ ଜାଗାରେ ଆପଣମାନେ ଫିଲ୍ଅପ୍ କରିଦେବେ। ରୋଲ୍ ନମ୍ବର ଦେଲା ପରେ ଦେଖୁନ୍, ଆପଣଙ୍କ ସାମ୍ନାରେ ଯାହାକି ଆପଣ ରୋଲ୍ ନମ୍ବରଟା ଏଇନେ ଏଣ୍ଟ୍ରି କରିବେ। ତାପରେ ଓକେ ଅପସନ୍ରେ କ୍ଲିକ୍ କରିଦେବେ। ଓକେ ଅପସନ୍ରେ ଯେତେବେଳେ କ୍ଲିକ୍ କରୁଛନ୍, ଆପଣଙ୍କର ଏଇଭଳିଆ ପଳେଇ ଆସିବା। ତାପରେ ଦେଖୁନ୍, ଏନେ ଆପଣଙ୍କୁ ଲେଖା ହେଉଛି, ଆପଣଙ୍କ ଡେଟ୍ ଅଫ୍ ବାର୍ଥଟା ପଚରାଯାଉଛି। ତ ଆପଣ ଡେଟ୍ ଅଫ୍ ବାର୍ଥଟା ଏଇ ଜାଗାରେ ଫିଲ୍ଅପ୍ କରିଦେବେ। ତାପରେ ଦେଖୁନ୍, ଆପଣଙ୍କର ରହିଲା date of birth. Date of ବାର୍ଥଟା ଆପଣ ଏନେ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ଏଇ ଟାଇପ୍ର ପଳେଇ ଆସିବ, ଯାହାକି ଆପଣ ସେଣ୍ଡ କରିଦେବେ। ସେଣ୍ଡ କରିସାରିଲା ପରେ ଆପଣଙ୍କୁ ଏନେ ପଚରାଯାଉଛି ଆପଣଙ୍କର 10 ଡିଜିଟାଲ ମୋବାଇଲ ନମ୍ବର। ଆପଣଙ୍କର 10ଟା ମୋବାଇଲ ନମ୍ବର ଯାହାକି ଦେଇଦେବେ। ମୋବାଇଲ ନମ୍ବର 10ଟା ଅକ୍ଷର ଯାହାକି ଆପଣ ଏନେ ସେଣ୍ଡ କରିଦେବା ପଡ଼ବା। ସେଣ୍ଡ ଆସନ୍, ଆପଣ ସାମ୍ନାରେ କରିଦେଉଛୁ। ମୋବାଇଲ ନମ୍ବର ଦେଲା ପରେ ଏନେ ଆପଣଙ୍କୁ OTPଟା ମାଗୁଛି। ଦେଖୁନ୍, ଆପଣଙ୍କର ଲେଖା ହେଉଛି OTPଟା। OTP ଆପଣ ଯେନ୍ ନମ୍ବର, ଯେକୌଣସି ନମ୍ବର ଥିବ, ସେ ନମ୍ବରରେ ଗୋଟେ OTP ଯିବା। ସେ OTPଟା ଆପଣ ଏଇ ଜାଗାରେ ଫିଲ୍ଅପ୍ କରିଦେବେ। ଆପଣ ସାମ୍ନାରେ ମୁଁ OTPଟା ଫିଲ୍ଅପ୍ କରିଦେଲି। ଫିଲ୍ଅପ୍ କରିସାରିଲା ପରେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ପଳେଇଗଲା ଯେନେ OTP। OTP ଗଲା ପରେ ଦେଖୁନ୍, ଏନେ ଆପଣଙ୍କର ଲେଖୁଛେ, "Please wait while are you processing your request", ଯେନ୍ଟା କିଛି ସମୟ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ବା। ତାପରେ ଆପଣଙ୍କର ସାର୍ଟିଫିକେଟ୍ଟା ପଳେଇ ଆସବା। ଦେଖିପାରୁଥିବେ ପିଲାମାନେ, ଆପଣଙ୍କର ସାମ୍ନାରେ ଯେନ୍ଟାକି ଆପଣ ସାର୍ଟିଫିକେଟ୍ଟା ପଳେଇ ଆସିଲା, ଯାହାକି ଆପଣ ଦେଖିପାରୁଥିବେ। ଏଇ ସାର୍ଟିଫିକେଟ୍ଟା ଆପଣମାନେ ଡାଉନଲୋଡ଼ କରିପାରିବେ। ଯେନ୍ଟାକି ଡାଉନଲୋଡ଼ କରବା ହେଲେ ଆପଣଙ୍କୁ ଅପସନ୍ ରହୁଛି, ଯେନ୍ଟାକି ଆପଣ ନିହାତି ଭାବରେ ଡାଉନଲୋଡ଼ କରିଦେଇପାରିବେ। ତ ଆପଣଙ୍କ ସାମ୍ନାରେ ମୁଇଁ ଡାଉନଲୋଡ଼ କରିକି ଦେଖାଇ ଦେଉଛି, ଯେନ୍ଟାକି ଆପଣ ଜାଣିବା ଲାଗି ସୁବିଧା ହେବା। ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ PDFଟା ଏବେ ଆସିଲା। ଏବେ ଆମେ PDFଟାକେ ଏବେ ଓପନ୍ କରିଦେମା। ଓପନ୍ କରିଦେଇ ସାରିଲା ପରେ ଦେଖୁନ୍, ଏନେ ଯେନ୍ଟାକି ତାର PDFଟା ଅଲରେଡ଼ି ପଳେଇ ଆଉଛେ। ତ ଏଇଭଳି ଆପଣଙ୍କର PDFଟା ଆପଣ ଡାଉନଲୋଡ଼ କରି କରି ଦେଖିପାରିବେ, ଯେନ୍ଟାକି ଆପଣଙ୍କର ନିଜର ଦେଖିପାରୁଥିବେ, ଆପଣଙ୍କର ସାର୍ଟିଫିକେଟ୍ଟା ଏଇ ଟାଇପ୍ର ଆସବା। ଆପଣ କେତେ ମାର୍କ ପାଇଛନ୍, କେନ୍ କେତେ ମାର୍କ ପାଇଛନ୍, କେତେ ଗ୍ରେଡ଼୍ ପାଇଛନ୍, ସବୁ ଡିଟେଲ୍ ଏନ୍ତା ଦେଖବା ଲାଗି ପାଇପାରିବେ। ଏଇଟା ତ ଗଲା ଗୋଟେ ପ୍ରୋସେସ୍। ଆଉ ଗୋଟେ ପ୍ରୋସେସ୍ ମୁଁ ଆପଣଙ୍କୁ ବତେଇ ଦେଉଛି, ଆପଣ ଜାଣିବା ଲାଗି ସୁବିଧା ହେବା। ଆଉ ଗୋଟେ ପ୍ରୋସେସ୍ ହେଲା, ଦେଖୁନ୍, ତାର ଲିଙ୍କଟା ମୁଇଁ ଆପଣଙ୍କ ଡିସ୍କ୍ରିପ୍ସନରେ ଦେଇ ଦେଇଛେ। ବ୍ରାଉଜର ଫ୍ୟୁଚର ଆପଣ ଡିସ୍କ୍ରିପ୍ସନରେ ଯାଇକରି କ୍ଲିକ୍ କରିପାରିବେ। bsedigitalcertified.odisha.gov.in। ମନେ ରଖୁନ୍, ଏଇ ୱେବସାଇଟ୍କେ ଆପଣ ଭିଜିଟ୍ କରିପାରିବେ, bseedigitalcertified.odisha.gov.in, ଏତ୍କି ଲେଖିକରି ସର୍ଚ୍ଚ କରିପାରିବେ, କିମ୍ବା ତାର ଲିଙ୍କଟା ମୁଇଁ ଆପଣଙ୍କ ଡିସ୍କ୍ରିପ୍ସନରେ ଦେଇଛେ। ତାର ଟାଇପ୍ ଟୁ ଏକ୍ସମନ୍ ଯେନ୍ଟାକି ଆପଣଙ୍କ ସାମ୍ନାରେ ଦେଖିବେ, AHSC, ଇନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖୁନ୍, ତାପରେ ଅଛି ଏକ୍ସାମ୍ ଇୟର୍, ଆପଣ 2024ଟା ସିଲେକ୍ଟ କରିବେ। ତାପରେ ଯେନ୍ ଛୁଆର ଆପଣର ସାର୍ଟିଫିକେଟ୍ କାଢ଼ୁଛନ୍ତି, ତାଙ୍କର ଡେଟ୍ ଅଫ୍ ବାର୍ଥଟା ଦେବେ। ଡେଟ୍ ଅଫ୍ ବାର୍ଥ ଆପଣଙ୍କ ଏଇଠି ପୁରା ଫିଲ୍ଅପ୍ କରିବା। ମନେ କରାଯିବ ଆପଣଙ୍କର 24, ଡେଟ୍ ଅଫ୍ ବାର୍ଥଟା ହେଉଛି ଆପଣଙ୍କର ଯାହା ଥିବ 24/02/2009 କି 2008 ଥିବା, ସେଇ ହିସାବରେ ଆପଣଙ୍କ ଫିଲ୍ଅପ୍ କରିବେ। ତାପରେ ଅଛି ଆପଣଙ୍କର ରୋଲ୍ ନମ୍ବର। ରୋଲ୍ ନମ୍ବରଟା ଆପଣ ଏଇ ଜାଗାରେ ରୋଲ୍ ନମ୍ବରଟା ଦେବେ। ତାପରେ ମୋବାଇଲ ନମ୍ବର, ଯେକୌଣସି ଗୋଟେ ମୋବାଇଲ ନମ୍ବର ଦେବେ। ତାପରେ ସେଣ୍ଡ OTP ଉପରେ କ୍ଲିକ୍ କରୁଛନ୍ତି, ତେବେ ତାହେଲେ ଆପଣଙ୍କ ସାର୍ଟିଫିକେଟ୍ଟା ଡାଉନଲୋଡ଼ ହେଇପାରବା। ତ ଆଶା କରୁଛେଁ, ଏହି ହିସାବରେ ଆପଣମାନେ ନିହାତି କରିନିଅନ୍ ଆପଣଙ୍କ ସାର୍ଟିଫିକେଟ୍ଟା, ଯାହାକି ଅଲରେଡ଼ି ଏବେ ତା ପୋର୍ଟାଲରେ ଶୋ ହୋଇସାରିଛେ। ଗତକାଲି ଯେତେବେଳେ ଆମେ କରୁଥିଲୁ, ସେ ଟାଇମ୍ରେ ଆପଣଙ୍କୁ ସାର୍ଟିଫିକେଟ୍ ଆସିବା ଲାଗି ବହୁତ ଅସୁବିଧା ହେଉଥିଲା। ଭିଡ଼ିଓ ଯଦି ଭଲ ଲାଗିଥିବ, ନିହାତି ଆପଣଙ୍କର ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍, ସେମାନେ ବି ଜାଣିପାରିବେ। ଆଉ ନୂଆ କରି ଦେଖୁଥିବେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ।